ପ୍ରେସ୍ ବାର୍ତ୍ତାକୁ ମୁଁ ଗଣମାଧ୍ୟମର ସମସ୍ତ ସମ୍ମାନିତ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଝାରସୁଗୁଡ଼ାର ନାଗରିକମାନଙ୍କ ପାଇଁ, ଝାରସୁଗୁଡ଼ାର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ତଥା ଝାରସୁଗୁଡ଼ାର ସାଧାରଣ ଲୋକମାନଙ୍କୁ ଧୋକା ଦେଲା ଭଳିଆ ଏବଂ ଗୋଟେ ଶୋଷଣ କଲା ଭଳିଆ କାମ ଝାରସୁଗୁଡ଼ାର ପ୍ରଶାସନ ଦ୍ୱାରା ଏବଂ ଆରମ୍ଭ ହୋଇଛି, ତା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଯେଉଁଭଳି ଭାବରେ ତରବରିଆ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଝାରସୁଗୁଡ଼ାର ଏ ବସଷ୍ଟାଣ୍ଡକୁ ଗୋଟିଏ ଯୋଉଟା ବସଷ୍ଟାଣ୍ଡ ପାଇଁ ଉପଯୁକ୍ତ ଜାଗା ନୁହେଁ, ସେ ଜାଗାକୁ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ 11 ଦଫା ଦାବି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏବଂ ଏଇ 11ଟା ଦାବି, ଯୋଉଟାକି ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ, ଇଏ କାମ କରିସାରିଲା ପରେ ସ୍ଥାନାନ୍ତରଣ କରିବେ ବୋଲି ତାଙ୍କ ପାଖରେ ଦାବି ରଖାଯାଇଥିଲା। ସେ ଦାବି ଗୁଡ଼ାକ ସମ୍ପର୍କରେ ପ୍ରଥମେ ସମ୍ୟକରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ପ୍ରଥମ ଦାବି ଥିଲା ଯେ ଯୋଉଟା ଏଠି ସ୍ଥାନୀୟ ଲୋକାଲ ଲୟକରା, କୁଲାବିରା, କିରମିରା, ବାମରା, କୁଚିଣ୍ଡା ଅଞ୍ଚଳକୁ ଯୋଉ ବସ୍ ଯାଉଛି, ତାହା ସହର ଭିତରେ କୌଣସି ଏକ ଜାଗା ସ୍ଥାନ ନିରୂପଣ କରି ପ୍ରଶାସନ ଦ୍ୱାରା ଲଖନପୁର ଏ ଅଞ୍ଚଳକୁ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ବନବାହାଲ ଅଞ୍ଚଳକୁ ଯୋଉ ଗାଡ଼ି ସବୁ ଯାଉଛି, ଝାରସୁଗୁଡ଼ା ସହର ଭିତରେ ପଶିକି ଯାଉ, ଇଏ ଆମର ଦାବି ଥିଲା। ଇଏ ଦାବି ପଛରେ କଥା ହେଲା ଯେ ଅନେକ ଲୋକ ତାଙ୍କର ଦୈନିକ ଗୁଜୁରାଣ ମେଣ୍ଟେଇବା ପାଇଁ, କିଏ ପରିବା ବିକ୍ରି କରିବା ପାଇଁ, କିଏ ଆଉ କଣ କରିବା ପାଇଁ, ଛୋଟ ଛୋଟ ତାଙ୍କର ପରିବାର ପୋଷିବା ପାଇଁ, ଛୋଟ ଛୋଟ ଜିନିଷ କରିବା ପାଇଁ ଝାରସୁଗୁଡ଼ାକୁ ଆସନ୍ତି। ତେଣୁ ଝାରସୁଗୁଡ଼ା ସହର ଭିତରେ କୌଣସି ଜାଗା ପ୍ରଶାସନ ନିରୂପଣ କରୁ, ସେ ଜାଗାରେ ଯାଆନ୍ତୁ କହି ପ୍ରଶାସନ ତାହା କଲେ ନାହିଁ। ଝାରସୁଗୁଡ଼ା ସହରକୁ ଲୋକମାନଙ୍କର ଯିବା ଆସିବା ପାଇଁ 6ଟାରୁ ରାତି 10ଟା ଯାଏଁ ବିନା ମୂଲ୍ୟରେ ବସ୍ ଚଲେଇବା ପାଇଁ ଆମେ ଦାବି କରିଛୁ। ତାହା ମଧ୍ୟ ଠିକ ଭାବରେ ହେଇନାହିଁ ବୋଲି ଆମେ ଅନୁଭବ କରୁ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସେଠି ଗୋଟେ ପୋଲିସ ଫାଣ୍ଡି, କାରଣ ଗୋଟେ ନିଛାଟିଆ ଅଞ୍ଚଳରେ ଅଛି, ମହିଳାମାନଙ୍କର, ଛାତ୍ରୀମାନଙ୍କର, ଅନେକ ଛାତ୍ରୀ ଏଠି ପାଠ ପଢିବା ପାଇଁ ବସ୍ ମାଧ୍ୟମରେ ଆସନ୍ତି, ତାଙ୍କର ସୁରକ୍ଷାର କଥା ଅଛି। ତେଣୁ ସେଠି ଗୋଟେ ପୋଲିସ ଫାଣ୍ଡି ପାଇଁ ଆମେ ଦାବି କରୁଛୁ, ତାହା ମଧ୍ୟ ହେଲା। ଏବଂ ସେଥିରେ ଟଏଲେଟ ଫେସିଲିଟି ଏବଂ ବେହେରାମାଲ ଛକଠୁ ନେଇକି ଆପଣଙ୍କର ଆରଏମସି ଗେଟ୍ ଯାଏ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ଜଣାଇଛୁ, ତାହା ମଧ୍ୟ ସେଠି କରିନାହାନ୍ତି। କୌଣସି ସୁବିଧା ନ କରି ସେଠି ବସଷ୍ଟାଣ୍ଡକୁ ତରବରିଆ ଭାବରେ କାହାର ଚାପ ଥିଲା ଏବଂ କାହାର ସ୍ୱାର୍ଥ ନଷ୍ଟ ହେଉଥିଲା ସିଫ୍ଟ କଲେ। ଆମେ ବସଷ୍ଟାଣ୍ଡକୁ ସିଫ୍ଟ କଲେ ସେଥିପାଇଁ କୌଣସି ଇଏ ନାହିଁ, କିନ୍ତୁ ଆନୁଷାଙ୍ଗିକ ବ୍ୟବସ୍ଥା ନ କରିକି ଯେଉଁଭଳି ଭାବରେ ତରବରିଆ ଭାବରେ ତାକୁ ସ୍ଥାନାନ୍ତରଣ କଲେ, ଏ ଝାରସୁଗୁଡ଼ାବାସୀଙ୍କୁ ଆଘାତ ଦେଇଛି ଏବଂ ସବୁଠୁ ବଡ଼ ଆଘାତ ଦେଇଛି। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମେଲ ମାଧ୍ୟମରେ ଚିଠି ପଠେଇଛୁ, ପତ୍ର ପଠେଇଛୁ। କୌଣସି ବୋଧହୁଏ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ, ମତେ ଲାଗୁଛି ଭାରତବର୍ଷରେ ବି କୋଉ ଜାଗାରେ ନଥିବ ଯେ ବସଷ୍ଟାଣ୍ଡ ଭିତରେ ଗୋଟେ ବାଇକ୍ ଯଦି ବୁଲି ଦେଇକି ଆସିଲା, ତାକୁ ସେଠି ବୁଲି ବସଷ୍ଟାଣ୍ଡ ଭିତରେ ପଶିବାର ଶୁଳ୍କ ଦେବା ପାଇଁ ପଡେ। ଇଏ ବ୍ୟବସ୍ଥା ବୋଧ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ କିମ୍ବା ଭାରତର କୌଣସି ଜାଗାରେ ନଥିବ। କିନ୍ତୁ ଝାରସୁଗୁଡ଼ାରେ ଗୋଟେ ବାଇକରେ ଯଦି କିଏ ଜଣେ ଆସୁଛି, କାରଣ ଆପଣ ଆନୁଷାଙ୍ଗିକ ବ୍ୟବସ୍ଥା କରିନାହାନ୍ତି, ନିଶ୍ଚିତ ଭାବରେ ଲଗେଜ ନେଇକି ଲୋକ ଯିବେ, ତାଙ୍କୁ ଛାଡ଼ିବା ପାଇଁ ଯିବେ। ସମସ୍ତଙ୍କ ଘରେ ଚାରି ଚକିଆ ନାହିଁ, କିଏ ଦୁଇ ଚକିଆରେ ବି ଛାଡ଼ିବା ପାଇଁ ଯିବେ। କିଏ ଯଦି ଆକ୍ଟିଭା ଗୋଟେ ଧରିକି ବସଷ୍ଟାଣ୍ଡ ଭିତରେ ପଶିଲା, ତାହେଲେ ତାକୁ ଶୁଳ୍କ ଆଦାୟ କରାଯାଉଛି ଅନଅଥରାଇଜଲି, ଇଲିଗାଲି। ଏଇଟା କହିବା ପାଇଁ ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଝାରସୁଗୁଡ଼ାର ନୂତନ ନିର୍ମାଣର କଥା କହି ଝାରସୁଗୁଡ଼ା ବାଲାଙ୍କୁ, ଝାରସୁଗୁଡ଼ା ବାସୀଙ୍କୁ, ଝାରସୁଗୁଡ଼ାର ନାଗରିକ।
ସେ ନୂତନ ନିର୍ମାଣର ଶୁଳ୍କ ଆଦାୟ କରୁଛନ୍ତି କି? ଏଟା ସେ ନୂତନ ନିର୍ମାଣର ଶୁଳ୍କ ଯେ ଯିଏ ବସଷ୍ଟାଣ୍ଡ ଭିତରକୁ ଯଦି କାହାକୁ ଛାଡ଼ିବା ପାଇଁ କିମ୍ବା କାହାକୁ ଆଣିବା ପାଇଁ ଗଲା, ତାହେଲେ 10 ଟଙ୍କା, 12 ଟଙ୍କା ଶୁଳ୍କ ଦେଇକି ଆସିବ। ଆଜି ଅନେକ ରେଲୱେ ଷ୍ଟେସନ ଅଛି, ବିମାନ ବନ୍ଦର ଅଛି, ସବୁ ଜାଗାରେ ପାର୍କିଂ ଫି ନିଆଯାଏ। କିନ୍ତୁ ଯିଏ ଯାଇକି ସେଠି ଉପଯୁକ୍ତ ପାର୍କିଂ ପ୍ଲେସ୍ ଯୋଉଠି ଥାଏ, ପାର୍କିଂ ପ୍ଲେସରେ ଗାଡ଼ି ପାର୍କିଂ କଲା ପରେ ତାଠୁ ଶୁଳ୍କ ଆଦାୟ କରାଯାଏ। କିନ୍ତୁ କିଏ ଯଦି କାହାକୁ ଡ୍ରପ୍ କରିବା ପାଇଁ ଯାଇଛି, କାହାକୁ ଆଣିବା ପାଇଁ ଯାଉଛି, ସେଥିପାଇଁ ଶୁଳ୍କ, ଇଏ ସମ୍ପୂର୍ଣ୍ଣ ଭାବେ ତରଫରୁ ସିଧା ସିଧା ଚେତେଇ ଦେବା ପାଇଁ ଚାହୁଁ, ତୁରନ୍ତ ଅବିଳମ୍ବେ ଏ ଯୋଉ ବାଇକ୍ ବାଲାଙ୍କଠୁ କିମ୍ବା ଚାରି ଚକିଆ ବାଲାଙ୍କଠୁ ବିନା ପାର୍କିଂରେ ଯଦି ଶୁଳ୍କ ଆଦାୟ କରାଯାଉଛି, ଏ ଶୁଳ୍କ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ତାର ପରିଣାମ ପ୍ରଶାସନ ଭୋଗିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇକି ଦୃଢ଼ ଭାବରେ ତାକୁ ବିରୋଧ କରିବ। ଝାରସୁଗୁଡ଼ାବାସୀଙ୍କ ପାଖରୁ ଯୋଉମାନେ ବାଇକରେ ଛାଡ଼ିବା ପାଇଁ ଆସିବେ, ଆପଣ ତାଙ୍କଠୁ ଶୁଳ୍କ ନେବେ। ଆପଣ କିଏ ଯଦି ପାର୍କିଂ କଲା ଗୋଟେ ଦିନ କି 10 ଦିନ କି 5 ଘଣ୍ଟା କି 7 ଘଣ୍ଟା, ତାଠୁ ଶୁଳ୍କ ନିଅନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ, ପାର୍କିଂ ଜାଗାର ବ୍ୟବସ୍ଥା କରନ୍ତୁ, ପାର୍କିଂ ଶୁଳ୍କ ନିଅନ୍ତୁ, ଆମର କୌଣସି କହିବାର ନାହିଁ। କିନ୍ତୁ କିଏ କାହାକୁ ଡ୍ରପ୍ କରିବା ପାଇଁ ଗଲେ ବସଷ୍ଟାଣ୍ଡ ଭିତରକୁ ପଶୁ ପଶୁ ଆପଣ ଶୁଳ୍କ ନେବେ ତାଙ୍କଠୁ, ଇଏ ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ। ଏ ବେନିୟମ କାମକୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ, ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବ ଯେ ଝାରସୁଗୁଡ଼ାବାସୀଙ୍କ ପ୍ରତି ଏ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କାମ। ଦ୍ୱିତୀୟ ବିଷୟଟି ହେଉଛି, କିଛି ସୂତ୍ରରୁ ଆମେ ଜାଣିବାକୁ ପାଇଲୁ, ତାହା ସତ୍ୟ କି ମିଥ୍ୟା ମୁଁ ଜାଣେ ନାହିଁ। ତାକୁ ଜିଲ୍ଲାର ଯିଏ ସିଡିଏମ୍ଓ ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ତାକୁ ସ୍ପଷ୍ଟ କରିପାରିବେ। ଯଦି ଯୋଉଟା ଶୁଣିଛୁ ଆମେ ସତ୍ୟ ହୋଇଥାଏ ଯେ ଝାରସୁଗୁଡ଼ାର ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲକୁ ମେଣ୍ଟାଲି ରିଟାର୍ଡ ଲୋକମାନଙ୍କ ପାଇଁ, ଯେଉଁମାନେ ମାନସିକ ଯାହାର ଅବସାଦଗ୍ରସ୍ତ ଲୋକମାନଙ୍କ ପାଇଁ ତାକୁ ଆଶ୍ରୟସ୍ଥଳ କରିବା ପାଇଁ ଯାଉଛି। ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କର ଆଶ୍ରୟସ୍ଥଳ ହେବା କଥା, କିନ୍ତୁ ତାହା ମଙ୍ଗଳ ବଜାର ହସ୍ପିଟାଲ ସେ ଜାଗା ନୁହଁ। ମୁଁ ଏଠି ଗୋଟେ ପତ୍ର ଦେଖାଇବା ପାଇଁ ଚାହେଁ ଯେ ପୂର୍ବତନ ବିଧାୟକ, ଯାହାଙ୍କର ଏବେ ଦେହାନ୍ତ ହେଇଯାଇଛି, ଯାହାଙ୍କୁ ଏଠି ହତ୍ୟା କରିଦିଆଗଲା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ଗୋଟେ ପତ୍ର ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେ ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲକୁ ଅର୍ବାନ ସିଏଚସି କରାଯାଉ କହିକିରି। ପଚାରିବା ପାଇଁ ଚାହେଁ, ଯୋଉ ପରିବାରର ସଦସ୍ୟମାନେ ଆଜି ଝାରସୁଗୁଡ଼ାରେ ଦାୟିତ୍ୱରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲା ପରେ କାହାର ସ୍ୱାର୍ଥରେ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି କରାଗଲା ନାହିଁ? ଏବଂ ଆଜି ବି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଝାରସୁଗୁଡ଼ାବାସୀଙ୍କ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ଲାଇଫ ଲାଇନ, ଝାରସୁଗୁଡ଼ା ସହରର ଏବଂ ଝାରସୁଗୁଡ଼ା ବ୍ଲକର ଅଞ୍ଚଳର ଲୋକଙ୍କର ଲାଇଫ ଲାଇନ ମଙ୍ଗଳ ବଜାର ହସ୍ପିଟାଲକୁ କାହିଁକି ଏଯାଏ ଅର୍ବାନ ସିଏଚସି କରିନାହାନ୍ତି? ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ବି ପଚାରି, ଝାରସୁଗୁଡ଼ାରେ ଗୋଟେ 100 ବେଡେଡ ଆଧୁନିକ ହସ୍ପିଟାଲ ହଉ ଏବଂ ତାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ କ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଝାରସୁଗୁଡ଼ାରେ ଗୋଟେ 100 ବେଡେଡ ହସ୍ପିଟାଲ ହେବା ପାଇଁ ସ୍ୱୀକୃତି ପତ୍ର ଆସିଲା ଏବଂ ପ୍ରଶାସନକୁ, ରାଜ୍ୟ ସରକାରକୁ ଜାଗା ପାଇଁ ଚିଠି ଲେଖିଲେ। ଆଜି ପର୍ଯ୍ୟନ୍ତ ଜାଗା ଦେଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ଇଏ ସରକାରର, ଏଠିକାର ଜନପ୍ରତିନିଧିମାନଙ୍କର ଏବଂ ପ୍ରଶାସନର ଯଦି ଝାରସୁଗୁଡ଼ା ପ୍ରତି ସଦିଚ୍ଛା ଥାନ୍ତା, ତାହେଲେ ସେ ତୁରନ୍ତ କହିଥାନ୍ତେ ଯେ ମଙ୍ଗଳ ବଜାରରେ ଆମର ହସ୍ପିଟାଲ ବିଲ୍ଡିଂ ଅଛି, ତାକୁ ଇଏସ୍ଆଇସି ଜାଗା କାହିଁକି ନେବ, ସେଟାକୁ ନେଇକି ହସ୍ପିଟାଲ ଚଲଉ, ଏକଥା କହିପାରିଥାନ୍ତେ। କିନ୍ତୁ ପ୍ରଶାସନ, ରାଜ୍ୟ ସରକାର, ଏଠିକାର ଯେ ନିର୍ବାଚିତ ପ୍ରତିନିଧିମାନେ ଧ୍ୟାନ ଦେଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଙ୍ଗଳ ବଜାର ହସ୍ପିଟାଲକୁ ଏଭଳି ଭାବରେ ପକେଇକି ରଖିଛନ୍ତି। କୋଭିଡ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଗଲା, ସେଠି ଲୋକ କୋଭିଡ ପେସେଣ୍ଟ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଗଲା। ପୁଣି କାହାର ସ୍ୱାର୍ଥରେ ଏବଂ କାହାର ସ୍ୱାର୍ଥରେ, କାହାର ଚାପରେ ଆଜି ସେ ହସ୍ପିଟାଲକୁ ପୁରା ବନ୍ଦ କରିଦିଆଗଲା ଏବଂ ଏ ଲୋକଙ୍କର ଅର୍ଥକୁ ଆତ୍ମସାତ କରି ତାକୁ ସେ ଜାଗା ଆଜି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଲୋକଙ୍କର ଖଜଣା ପଇସା, ଲୋକଙ୍କର ଟ୍ୟାକ୍ସର ପଇସାର ଏତେ ଏତେ ଟଙ୍କା ବର୍ବାଦ।
ସରକାରକୁ, ଏ ପ୍ରଶାସନକୁ ଦେଲା କି? ଏ ଦୁଇଟି ପ୍ରଶ୍ନ ଆଜି ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖୁଛି। ଅବିଳମ୍ବେ ବସଷ୍ଟାଣ୍ଡରେ ଯୋଉ ବେନିୟମ ଭାବରେ ଯୋଉ ଶୁଳ୍କ ଆଦାୟ ହେଉଛି ବାଇକ୍ ବାଲାମାନଙ୍କଠୁ କିମ୍ବା କାରକୁ ବି ଯିଏ ଡ୍ରପ୍ କରିବା ପାଇଁ ଗଲା, ତାକୁ ତୁରନ୍ତ ବନ୍ଦ କରାଯାଉ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂରେ ଯିଏ ରଖୁଛି ତାଠୁ ଶୁଳ୍କ ଆଦାୟ କରାଯାଉ, ଯୋଉଟାକି ନିୟମ ମୁତାବକ ହେବା କଥା। ଏବଂ ବେନିୟମ ଭାବରେ ଯିଏ ଛାଡ଼ିବା ପାଇଁ ଆସିଲା ସେ ତୁରନ୍ତ ବନ୍ଦ ହଉ ଏବଂ ମଙ୍ଗଳ ବଜାର ହସ୍ପିଟାଲକୁ ତୁରନ୍ତ ଅର୍ବାନ ସିଏଚସି କରି ତାକୁ ଅର୍ବାନ ସିଏଚସି ଭାବରେ ଘୋଷଣା କରିକି କାର୍ଯ୍ୟକ୍ରମ କରାଯାଉ। ଆଉ ଯୋଉ ମେଣ୍ଟାଲି ଯୋଉମାନେ ମାନସିକ ଲୋକମାନଙ୍କ ପାଇଁ ଯୋଉ ଭଳିଆ ବ୍ୟବସ୍ଥା କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା, କିନ୍ତୁ ମଙ୍ଗଳ ବଜାର ହସ୍ପିଟାଲ ତା ପାଇଁ ଉପଯୁକ୍ତ ଜାଗା ନୁହେଁ। ତେଣୁ ମୁଁ ପ୍ରଶାସନକୁ, ଏଠିକାର ଜନପ୍ରତିନିଧି ଏବଂ ଇଏ ସରକାରକୁ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା କହିଦେବା ପାଇଁ ଆମେ ଚାହୁଁ, ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଭାବରେ ଘୋଷଣା କରାଯାଉ। ଯଦି ପାରୁନାହାନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ ଯେ କେନ୍ଦ୍ର ସରକାର ମଙ୍ଗଳ ବଜାର ହସ୍ପିଟାଲକୁ କୌଣସି ଡିପାର୍ଟମେଣ୍ଟକୁ ଦେଇକି ଚଳାନ୍ତୁ କହିକି। ଯଦି ରାଜ୍ୟ ସରକାରଙ୍କର କ୍ଷମତା ନାହିଁ, ରାଜ୍ୟ ସରକାରଙ୍କର ଆତ୍ମୀୟତା ନାହିଁ, ତାହେଲେ ତୁରନ୍ତ ସେ ଲେଖିକି ଦିଅନ୍ତୁ, ଆମେ ଚେଷ୍ଟା କରିବୁ। ଏବଂ ବୈମାତୃକ ଭାବ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ତଳିତଳାନ୍ତ କରିବା ଯୋଜନାବଦ୍ଧ ଭାବରେ କରାଯାଉଛି, ୟାକୁ କେବେ ବି ଝାରସୁଗୁଡ଼ାର ସାଧାରଣ ନାଗରିକ କିମ୍ବା ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ।
ଆପଣ ମେଲ୍ କରିଛନ୍ତି, ଅଭିଯୋଗ କରିଛନ୍ତି, କିଛି ଟାଇମ୍ ବାର ରଖିଛନ୍ତି କି ଯଦି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ କରେ ଆଗାମୀ ଦିନରେ?
ଆମେ ପ୍ରଶାସନ ପାଖରୁ ଅପେକ୍ଷା ରଖୁଛୁ, ୟାକୁ ଅବିଳମ୍ବେ ବନ୍ଦ କରାଯାଉ। ଯଦି ଆଗାମୀ ଅବିଳମ୍ବେ, ଆମେ ଟାଇମ୍ ତ ଚିଠିରେ ଦେଇନାହୁଁ, କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଅବିଳମ୍ବେ ପ୍ରଶାସନ ତାକୁ ବନ୍ଦ ନ କରେ, କୌଣସି ବି ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ।
ବାବୁ, ଆଉ ଗୋଟେ ଜିନିଷ, ଯେଉଁଭଳି ଭାବରେ ବସଷ୍ଟାଣ୍ଡଟି ତରବରିଆ ଭାବରେ ସ୍ଥାନାନ୍ତରିତ କରାଗଲା ଏବଂ ରୋଡକୁ ଡାଇଭର୍ଟ କରାଗଲା, ଯେଉଁ ଷ୍ଟାଡିୟମ ରୋଡ ଦେଇକି ଗାଡ଼ି କରାଗଲା, ସେ ରୋଡଟି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇସାରିଛି। କ'ଣ କହିବେ ତା ଉପରେ? ଗୋଟେ PWD ଆଉ ଗୋଟେ ଜିନିଷ କୁହାଯାଉଛି ଯେ ସେଇ ରୋଡର ସେତେ କ୍ଷମତା ନାହିଁ, ଧାରଣ କରିବାର କ୍ଷମତା ନାହିଁ। ତେବେ ଯେଉଁ ପାଖାପାଖି 5 କୋଟି 81 ଲକ୍ଷ ଟଙ୍କା ଯେଉଁ ପବ୍ଲିକ ମନି ପାଣିକୁ ଗଲା, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉ ଭଳି ଭାବରେ ବସଷ୍ଟାଣ୍ଡକୁ ତରବରିଆ ଭାବରେ ସ୍ଥାନାନ୍ତରଣ କରାଗଲା, ବାସ୍ତବରେ ସେ ରାସ୍ତାରେ ହସ୍ପିଟାଲ ଅଛି, ସେ ରାସ୍ତାରେ ବସଷ୍ଟାଣ୍ଡ ସିଫ୍ଟ କଲେ ଏବଂ ଯୋଉଭଳି ଭାବରେ ହେଭି ଭେହିକିଲ ସେଠି ଚାଲୁଥିଲା, ଆମେ ଆମର ଦାବିରେ, 11 ଦଫା ଦାବିରେ ପ୍ରଶାସନକୁ ତାହା ମଧ୍ୟ ଜଣାଇଥିଲୁ, ପ୍ରଥମେ ହେଭି ଭେହିକିଲ ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ପ୍ରଶାସନ ତାକୁ ନେଇକି ଆପଣଙ୍କର ଷ୍ଟାଡିୟମ ରାସ୍ତାରେ ନେଲେ, କିନ୍ତୁ ଯୋଉଭଳି ଭାବରେ ଆଜି 2 ଦିନ ଦିନେ ଗାଡ଼ି ଚାଲିଲା ପରେ ସେ ରାସ୍ତାର ଅବସ୍ଥା ଯାହା ହେଲା, 5 କୋଟି 81 ଲକ୍ଷ ଆପଣ ଏ ଆମାଉଣ୍ଟ କହିଲେ। ମୁଁ ପଚାରିବା ପାଇଁ ଚାହେଁ, ଯୋଉ PWDର ବନ୍ଧୁମାନେ, ଯୋଉ ଇଞ୍ଜିନିୟର, ଯୋଉ କଣ୍ଟ୍ରାକ୍ଟର ୟାକୁ କରିଥିଲେ, କେତେ ଟନ୍ର ଗାଡ଼ି ଯିବାର କାପାସିଟି କହିକି କରିଥିଲେ, ପ୍ରଥମେ ସ୍ପଷ୍ଟ କରନ୍ତୁ। ଏବଂ କାହାର ମଧୁଚନ୍ଦ୍ରିକାରେ ଥିଲା, ଯେତେ ଟନ୍ ରହିତ, ଗୋଟେ ଦିନ ଗାଡ଼ି ଚଲିଲା ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇ ପଡ଼ିଗଲା। ଆପଣ ଦୁର୍ନୀତିର ଗନ୍ତାଘର ହେଉଛି ଝାରସୁଗୁଡ଼ା ଏବଂ ଏଠି ଅପରାଧୀମାନେ ଏବଂ ଯେଉଁମାନେ ଦୁର୍ନୀତି କରନ୍ତି, ସେମାନେ ତାଙ୍କର ଭୂସ୍ୱର୍ଗ ଭାବନ୍ତି ଝାରସୁଗୁଡ଼ାକୁ, କାରଣ ବିଜୁ ଜନତା ଦଳର ଶାସନରେ ଏବଂ ପ୍ରଶାସନର ସେମାନଙ୍କ ପ୍ରତି ଯୋଉ ଖାମଖିଆଲି ମନୋବୃତ୍ତି ଅଛି, ଇଏ ତାଙ୍କୁ ଆଜି ଖୁରାକ ଯୋଗାଉଛି ଏସବୁ କରିବା ପାଇଁ। ଏବଂ ଆପଣ ଏଥିରେ ଅନେକ କଥା ଅଛି, ନିଶ୍ଚିତ ଭାବରେ ତା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେ ବିଷୟ ମଧ୍ୟ ଉପସ୍ଥାପନ କରିବୁ।
ହଁ, ନା ସେଟା।
ବାଇକ୍ ପକେଟରେ ଏତେ ମ୍ୟାଡ଼ାମ କାଟିଲେ।
କେତେ ମିନିଟ୍ ଠିକ?
ତିନିଟା ଭିତରେ ନା ଚଲାମା। ବାଇକ୍ ମେନ୍ ମେନ୍ ପଏଣ୍ଟଟା
1.5 ମିନିଟ୍ ଭିତରେ, 1.5 ମିନିଟ୍ ଭିତରେ, 1.5 ମିନିଟ୍।
ମେନ୍ ମେନ୍ ପଏଣ୍ଟ।
ର।
ଏଇଟା ବିଷୟରେ
ହଁ, ନାଇଁ, ପଏଣ୍ଟଟା ସବୁ।
ତତେ କହୁଛେ ବାଇକ୍।
ହଁ। ଆଜି ଆପଣ ପ୍ରେସମିଟ୍ କରିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସେଠି ଆନୁଷାଙ୍ଗିକ ବ୍ୟବସ୍ଥା ନ କରି ତରବରିଆ ଭାବରେ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପରେ ବେନିୟମ ଭାବରେ ସାଧାରଣ ଲୋକଙ୍କଠୁ ଯିଏ ଛାଡ଼ିବା ପାଇଁ ଯାଉଛି ବାଇକଠୁ ଶୁଳ୍କ ଆଦାୟ, ଅନ୍ୟ ଗାଡ଼ିଠୁ ଶୁଳ୍କ ଆଦାୟ, ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ଆଦାୟ କରାଯାଏ, ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ଛାଡ଼ିବା ପାଇଁ ଯାଉଛି ବେନିୟମ ଭାବରେ ତାଠୁ ଯେଉଁ ଶୁଳ୍କ ଆଦାୟ କରାଯାଉଛି ତାକୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ନାଗରିକଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆମେ ପତ୍ର ଦେଇଛୁ ଏବଂ ଚେତାଇ ଦେଇଛୁ ତୁରନ୍ତ ଏଭଳିଆ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ ଏବଂ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ନିଅନ୍ତୁ, କିନ୍ତୁ ଯିଏ କାହାକୁ ଡ୍ରପ୍ କରିବା ପାଇଁ କାହାକୁ ଆଣିବା ପାଇଁ ଯାଉଛି ତାଠୁ ଯେଉଁ ବେନିୟମ ଶୁଳ୍କ ଆଦାୟ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଯଦି ଏହାକୁ ବନ୍ଦ କରାନଯାଏ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଏବଂ ଗୋଟିଏ ଖାଲି ପ୍ରଶ୍ନ, ଯେଉଁମାନେ ନୂତନ ନିର୍ମାଣର କଥା କୁହନ୍ତି ଏବଂ ଝାରସୁଗୁଡ଼ାର ନାଗରିକମାନଙ୍କୁ ବୋକା ବନାନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଇଏ କ'ଣ ନୂତନ ନିର୍ମାଣର ଶୁଳ୍କ ଝାରସୁଗୁଡ଼ା ଲୋକଙ୍କଠୁ ଆଦାୟ କରାଯାଉଛି କି?
ଆଉ ମଙ୍ଗଳବଜାର ହସ୍ପିଟାଲ।
ଦ୍ୱିତୀୟ ବିଷୟ ହେଲା ଝାରସୁଗୁଡ଼ା ସ୍ଥିତ ମଙ୍ଗଳ ବଜାର ହସ୍ପିଟାଲ, କିଛି ସୂତ୍ରରୁ ଆମେ ଖବର ପାଇଛୁ, ସତ କି ମିଛ ମୁଁ ଜାଣିନାହିଁ, ତାକୁ ପ୍ରଶାସନ ସ୍ପଷ୍ଟ କରିବ ଯେ ତାକୁ ଯେଉଁମାନେ ମାନସିକ ଅବସରପ୍ରାପ୍ତ ଲୋକଙ୍କ ପାଇଁ ସେ ଜାଗା କରାଯାଉଛି, କିନ୍ତୁ ବାସ୍ତବରେ ସେମାନଙ୍କର ବ୍ୟବସ୍ଥା କରିବା କଥା, କିନ୍ତୁ ମଙ୍ଗଳ ବଜାର ସେଥିପାଇଁ ସୁଇଟେବୁଲ ଜାଗା ନୁହେଁ। ଏଠିକାର ପୂର୍ବତନ ବିଧାୟକ ନବକିଶୋର ଦାସ ବିଧାୟକ ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତତ୍କାଳୀନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ପାଇଁ ଦାବି କରିଥିଲେ। 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ ନିଜେ ଦାୟିତ୍ୱରେ, କିନ୍ତୁ କରିପାରିଲେ ନାହିଁ। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଘୋଷଣା କରାଯାଉ। କାହା ସ୍ୱାର୍ଥରେ ସେଠି କୋଭିଡ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ମଧ୍ୟ ଆଜି ତାକୁ ଖତ ଗଦାରେ ପରିଣତ କରିଛନ୍ତି। ଏବଂ କହିଦେବା ପାଇଁ ଚାହୁଁ, ଯଦି ଚଳେଇ ପାରୁନାହାନ୍ତି।